ନୂଆଦିଲ୍ଲୀର ଭାରତ ମଣ୍ଡପମରେ ଚାଲିଛି ଭାରତ ଅନ୍ତର୍ଜାତୀୟ ବାଣିଜ୍ୟ ମେଳା। ଏହି ମେଳାର ଓଡ଼ିଶା ମଣ୍ଡପରେ ରାଜ୍ୟର ବିଭିନ୍ନ ହସ୍ତକଳା ଓ ହସ୍ତତନ୍ତ, ଜନଜାତି କଳାକୃତି ଏବଂ ଗ୍ରାମୀଣ ଉତ୍ପାଦ ଆଦି ପ୍ରଦର୍ଶନ ଓ ବିକ୍ରି ହେଉଛି। ଓଡ଼ିଶା ସରକାରଙ୍କ ହସ୍ତତନ୍ତ, ବୟନଶିଳ୍ପ ଓ ହସ୍ତଶିଳ୍ପ ବିଭାଗ ପକ୍ଷରୁ ଅମ୍ଳାନ ଆଉଟଲେଟ୍ରେ କରୁଣା ସିଲ୍କ ପ୍ରସ୍ତୁତ ବିଭିନ୍ନ ପାରମ୍ପରିକ ଆଧୁନିକ ପୋଷାକ ବିକ୍ରି କରାଯାଉଛି। ତା ମଧ୍ୟରେ ରହିଛି ଶାଢ଼ୀ, କପଡ଼ା ଏବଂ ରେଡିମେଡ୍ ଜ୍ୟାକେଟ୍। କରୁଣା ସିଲ୍କ ଉତ୍ପାଦନର ଏହି ଅଭିନବ ପଦ୍ଧତିକୁ ଅନ୍ତର୍ଜାତୀୟ ବାଣିଜ୍ୟ ମେଳାରେ ରାଜ୍ୟ ସରକାର ପ୍ରଦର୍ଶନ କରୁଛନ୍ତି। ଯାଜପୁର ଜିଲ୍ଲା ଗୋପାଳପୁର ଅଞ୍ଚଳର ବୁଣାକାରମାନେ ଓଡ଼ିଶା ମଣ୍ଡପର ଲାଇଭ୍ ଡେମନଷ୍ଟ୍ରେସନ ଭାଗରେ ବସି ପାରମ୍ପରିକ ତନ୍ତ ସାହାଯ୍ୟରେ କପଡ଼ା ବୁଣୁଛନ୍ତି। ଦେଶ ବିଦେଶର ପର୍ଯ୍ୟଟକ, ବିଶେଷକରି ଭାରତୀୟ ପୋଷାକ ପ୍ରେମୀ ଏଥିପ୍ରତି ଆକର୍ଷିତ ହେବା ସହ ଏହି ଅଭିନବ ସିଲ୍କ ବିଷୟରେ ଅଧିକ ଜାଣିବାକୁ ଆଗ୍ରହ ପ୍ରକାଶ କରୁଛନ୍ତି। କରୁଣା ସିଲ୍କର ନୂଆ ଧାରା ହିସାବରେ ଏବେ ଖୋସାରୁ ବାହାରୁଥିବା ସୂତାରେ କୌଣସି ପ୍ରକାର ରାସାୟନିକ ରଙ୍ଗ ନ ମିଶାଇ ତାକୁ ପ୍ରାକୃତିକ ଭାବେ ବ୍ୟବହାର କରାଯାଉଛି। କୌଣସି କୃତ୍ରିମ ରଙ୍ଗ ମିଶିନଥିବା ଏହି ପୋଷାକ ଏବେ ଅନ୍ତର୍ଜାତୀୟ ବାଣିଜ୍ୟ ମେଳାରେ ବିଶେଷ ଆକର୍ଷଣ ହୋଇପାରିଛି।
पहले कुकून से जब सिल्क निकाली जाती थी तो उसमें ना जो जीव होते थे उनको उबाल के मतलब मार दिया जाता था। तो उससे वो अब इन्होंने जो नया इनिशिएटिव लिया है कि करुणा सिल्क, जिसके अंदर कि उसको मारते नहीं है कुकून को, उसका जो मतलब बेबी है उसको बाहर निकालने के बाद उसमें से सिल्क को एक्सट्रैक्ट करते हैं। तो ये जो आपने डेमो दिखा रखा है बहुत सुंदर डेमो है। इसमें आपने सब चीज़ के बारे में बता रखा है कि कौन कौन सी सिल्क से कैसे कैसे एक्सट्रैक्ट किया जाता है, कैसे कैसे बनता है फैब्रिक। बहुत सुंदर आउटलेट बना रखा है।
କରୁଣା ସିଲ୍କ ସୂତା ମେସିନ୍ ଦ୍ୱାରା କଢ଼ା ହେଉଛି। କଢ଼ା ହେଇକରି ଆପଣ ଏ ଲୁମ୍ରେ ବୁଣା ହେଉଛି। ବୁଣା ହେଇକି କପଡ଼ା ତିଆରି ହେଉଛି। ଦେଶ ବିଦେଶରୁ ଲୋକ ଆସୁଛନ୍ତି, ଦେଖୁଛନ୍ତି, ଲାଇଭ୍ ଦେଖିକିରି ପ୍ରଶଂସା କରୁଛନ୍ତି।
କରୋନା ସିଲ୍କ ଏମାନେ ଯେଉଁ କରିଛନ୍ତି, ଅହିଂସା ଉପାୟରେ ପୋକକୁ ନ ମାରି ତାକୁ ଉଡ଼େଇ ଦେଇ ଅହିଂସା ଯେଉଁ ମାନେ ସିଲ୍କଟା ବନାଉଛନ୍ତି, ସିଲ ମାନେ ତିଆରି କରୁଛନ୍ତି, ସେଇଟା ଗୋଟେ ନିଆରା, ଅତ୍ୟନ୍ତ ମାନେ ମନଲୋଭା ମଧ୍ୟ।